ଜଳ ବିନା ଧରାପୃଷ୍ଠ ଅଧୁରା। ଜଳର ଅପଚୟ ନ କରି ଉଚିତ ସଦୁପଯୋଗ କରିବା ଆବଶ୍ୟକ। ଆମର ଦୈନନ୍ଦିନ ଜୀବନରେ ଜଳର ଆବଶ୍ୟକତା ବହୁତ ଅଧିକ ଅଛି। ସକାଳୁ ଉଠିବାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ବିନା ଜଳରେ ମଣିଷ ବଞ୍ଚିବା ଅସମ୍ଭବ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଜଳ ଉପରେ ଆତ୍ମନିର୍ଭରଶୀଳ। ଜଳରେ ଅନେକ ପୋଷକ ତତ୍ତ୍ୱ ରହିଛି। ଭିଟାମିନ୍, ମିନେରାଲ୍ସ ଭରପୁର ପରିମାଣରେ ରହିଛି, ଯେମିତିକି ଭିଟାମିନ୍ ସି, ବି କମ୍ପ୍ଲେକ୍ସ ଓ ଭିଟାମିନ୍ ବି 12 ମଧ୍ୟ ଅଛି। ଜଣେ ଲୋକ ଖାଦ୍ୟ ଖାଇସାରିବା ପରେ ପାଣି ପିଇବା ନିହାତି ଆବଶ୍ୟକ। ପାଣି ପିଇବା ଦ୍ୱାରା ଖାଦ୍ୟ ହଜମ ହୋଇଥାଏ। କିନ୍ତୁ ଖାଇସାରିବା ମାତ୍ରେ ପାଣି ପିଇଲେ ଏହା ଖାଦ୍ୟ ହଜମ କରିବାରେ ବ୍ୟାଘାତ ସୃଷ୍ଟି କରିଥାଏ। ତେଣୁ ଖାଦ୍ୟ ଖାଇସାରିବା ମାତ୍ରେ ପାଣି ପିଅନ୍ତୁ ନାହିଁ। ଖାଇବାର ଅଧଘଣ୍ଟା ପରେ ପାଣି ପିଇବା ଉଚିତ, ଯାହାଫଳରେ ଖାଦ୍ୟଟି ଠିକ୍ ଭାବରେ ହଜମ ହୋଇଥାଏ। ପାଚକ ତନ୍ତ୍ରରେ କୌଣସି ଅସୁବିଧା ହୁଏ ନାହିଁ, ଯାହାଦ୍ୱାରା ଜଣେ ମଣିଷ ସୁସ୍ଥ ନିରୋଗମୟ ଜୀବନଯାପନ କରିପାରେ। ସେଥିପାଇଁ ଜଳ ଆମ ଜୀବନ ପାଇଁ ନିହାତି ଆବଶ୍ୟକ। କିନ୍ତୁ ଦିନକୁ କେତେ ପାଣି ପିଇବା ଆବଶ୍ୟକ? କେତେ ପାଣି ପିଇଲେ ଜଣେ ବ୍ୟକ୍ତି ସୁସ୍ଥ ରହିପାରିବ? ଆସନ୍ତୁ ତା ଉପରେ ନଜର ପକାଇବା। ନିଜର କାମ ଅନୁସାରେ ପାଣି ପିଇବା ଦରକାର। ସବୁ ବୟସର ବ୍ୟକ୍ତି ମଧ୍ୟ ସମାନ ପାଣି ପିଅନ୍ତି ନାହିଁ। ଜଣେ ଲୋକ ଦିନକୁ ହାରାହାରି 8ରୁ 10 ଗ୍ଲାସ ପାଣି ପିଇବା ଦରକାର, ଅର୍ଥାତ୍ ଦିନକୁ 2ରୁ 2.5 ଲିଟର ପାଣି ପିଇବା ଆବଶ୍ୟକ, ଯାହା ଶରୀର ପାଇଁ ନିହାତି ଆବଶ୍ୟକ। ଚାଷ କରୁଥିବା ଓ ଜିମ୍ ଯାଉଥିବା ବ୍ୟକ୍ତି ଅଧିକ ପାଣି ପିଇବା ଉଚିତ। ଅଫିସ କିମ୍ବା ଘରେ ରହି କାମ କରୁଥିଲେ 2ରୁ 2.5 ଲିଟର ପାଣି ଯଥେଷ୍ଟ। ଅଧିକ ଝାଳ ବାହାରୁଥିଲେ 3ରୁ 3.5 ଲିଟର ପାଣି ପିଇବା ଆବଶ୍ୟକ। ସନ୍ଧ୍ୟା ପରେ ଅଧିକ ପାଣି ପିଇବା ଉଚିତ ନୁହେଁ। ରାତିରେ ଶୋଇବା ପରେ ଉଠି ଅଧିକ ପାଣି ପିଅନ୍ତୁ ନାହିଁ, କାରଣ ଏହା ଫଳରେ ଶରୀର ଅସୁସ୍ଥ ହୋଇପଡ଼େ। ପାଣି ପିଇଲେ ଭଲ ନିଦ ହୋଇଥାଏ, ଯାହାଫଳରେ ପ୍ରତ୍ୟେକ ମଣିଷ ସରଳ ଏବଂ ଆନନ୍ଦମୟ ଜୀବନ ଅତିବାହିତ କରିପାରେ। ତେଣୁ ସମସ୍ତେ ଜଳର ମୂଲ୍ୟ ବୁଝିବା ଆବଶ୍ୟକ।